ନଦୀରୁ ବେନିୟମ ବାଲି ଚାଲାଣ ହେଉଥିବା ବେଳେ ରାଇରଙ୍ଗପୁର ପ୍ରଶାସନ ଓ ପୋଲିସ ପ୍ରଶାସନ ନୀରବ ବସିଛନ୍ତି। ଚାଲିଥିଲା ପ୍ରଶାସନର ଚୋରାପିରତି, ହେଲେ ସବୁ ରାତି ବେଳେ ଚୋରଙ୍କ ପାଇଁ ଅନ୍ଧାର ଥିବା ବେଳେ ରାତିର ଅନ୍ଧାରର ସୁଯୋଗ ନେଇ ଚାଲିଛି ବାଲି ଚୋରା ଚାଲାଣ। ଖଡଖାଇ ନଦୀରୁ ଜେସିବି ଦ୍ୱାରା ଲୋଡ କରି ଟ୍ରାକ୍ଟର ଦ୍ୱାରା ଶହ ଶହ ବେଆଇନ ବାଲି ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ରାଇରଙ୍ଗପୁର ଥାନା ପୁରୁଣାପାଣି ପଞ୍ଚାୟତ ଅଧୀନସ୍ଥ ଡାବଲବନ୍ଦ ନଦୀରୁ ମଧ୍ୟ ଖୁଲମଖୁଲା ଆଇନ ଅମାନ୍ୟ କରି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ବାଲି ମାଫିଆମାନେ ହଡପ କରିବା ଦେଖିବାକୁ ମିଳୁଛି। ଏଥିରେ ପ୍ରଶାସନ ଓ ପୋଲିସ ପ୍ରଶାସନ ନୀରବ ବସିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କୁ ଜନସାଧାରଣ ଚୋରାଚାଲାଣକୁ ରୋକିବା ପାଇଁ ନିବେଦନ କରିଛନ୍ତି। କଡ଼ାକଡ଼ି ଭାବେ ପେଟ୍ରୋଲିଂ ହେଲେ ସରକାରଙ୍କ ରାଜସ୍ୱ ବଞ୍ଚିବ ସହିତ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଲୋପ ପାଇବ ବୋଲି ଜନସାଧାରଣ ଚର୍ଚ୍ଚା ଚାଲିଛି। ଏଥିରେ ମୟୂରଭଞ୍ଜର ମାଇନ୍ ବିଭାଗ ଚୋରାଚାଲାଣକୁ ରୋକିବା ପାଇଁ ଫେଲ୍ ମାରିଛନ୍ତି। ବାଲିପଡ଼ାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।